ସମାଜରେ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଏହା କହିଥିବାର ଦେଖିଥାଉ ଯେ ଲୋକମାନଙ୍କର ଭିତରେ ମଣିଷତ୍ୱ ନାହିଁ। ଆକ୍ଚୁଆଲି ମଣିଷତ୍ୱ କ'ଣ? କିଏ ସେଇ ଲୋକମାନଙ୍କୁ ମନେ ପକେଇବ ଯେ ମଣିଷତ୍ୱ ବୋଲି ଗୋଟେ ମଣିଷର ଠାରୁ ଆଶା କରିବା କ'ଣ ବୃଥା? କିଏ ସେଇ ବ୍ୟକ୍ତି ଯାହା ଭିତରେ ମଣିଷତ୍ୱର ପରିମାଣ ଭରପୁର ଥାଏ ରହିଥାଏ? ମଣିଷ ଜୀବନ ଏକ ମହାନ, ଏଇ ବ୍ୟକ୍ତିତ୍ୱ କେଉଁ ମଣିଷ ମାନେ କହିପାରିବ? ଯେଉଁ ଲୋକ ଏଇସବୁ ଥଟ୍ସକୁ ହୃଦୟଙ୍ଗମ କରିପାରିବ, ସେ ହିଁ ପ୍ରକୃତ ମଣିଷତ୍ୱ। ତାହା ଭିତରେ ହିଁ ମଣିଷତ୍ୱ ରହିଥାଏ। ଜେନେରାଲି 5ଟା ନିୟମ ପାଳନ କରେ ଗୋଟେ ଲୋକର ମଣିଷତ୍ୱ ପ୍ରଦାନ କରିବା ପାଇଁ, ଯାହାକି ମହାନ ମୁନି ଋଷିମାନେ କିମ୍ବା ମହାନ ମହାପୁରୁଷମାନେ ଆମ ସମାଜକୁ ଦେଇଯାଇଛନ୍ତି। ଏ ସମାଜ ତାଙ୍କ ବିନା ତାଙ୍କଠାରୁ କିଛି ଶିକ୍ଷା ପାଇପାରୁଛି। ପ୍ରଥମତଃ ହେଲା, ଯିଏ ଅନ୍ୟର ଦୁଃଖକୁ ନିଜ ଦୁଃଖ ଭଳିଆ ମାନିପାରିବ। ଦ୍ୱିତୀୟତଃ ହେଲା, ଅନ୍ୟ କାହାକୁ ସେ କଷ୍ଟ ଦେଇପାରିବ ନାହିଁ। ତୃତୀୟତଃ ହେଲା, ସିଏ ଯେକୌଣସି ଲୋକ ବା ଯେକୌଣସି ଜୀବଜନ୍ତୁ ହଉ, ସମସ୍ତଙ୍କ କଷ୍ଟକୁ ନିଜ କଷ୍ଟ ଭଳି ଭାବି ସେ ନିଜେ ଦୌଡ଼ିଯିବ, କାହାକୁ ଡାକିବା ପାଇଁ ସେ ଅପେକ୍ଷା କରିବ ନାହିଁ। ଚତୁର୍ଥ ହେଲା, ସେ ସମସ୍ତଙ୍କୁ ରେସପେକ୍ଟ ଦେବ। ପଞ୍ଚମ ହେଲା, ସେ ଏଇସବୁ ଯେଉଁ ଗୁଣ ତା ଭିତରେ ଲୁକାୟିତ ରହିଥାଏ, ସେ କେବେ ହେଲେ ୟା ପାଇଁ ଗର୍ବ କରିବ ନାହିଁ। ଏହାକୁ ବୁଝେଇବା ପାଇଁ ମୁଁ ଗୋଟେ ଉଦାହରଣ ଦେଉଛି। ଥରେ ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀ, ଆପଣ ଜାଣିଥିବେ, ମହାପୁରୁଷ ଗୋଟେ ସିଏ, ଦେଶର ପିତା ଗୋଟେ ସିଏ, ଜାତିର ପିତା। ତ ସିଏ ଥରେ ଟ୍ରେନରେ ଟ୍ରାଭେଲ୍ କରୁଥିଲେ। ତ ପାଖରେ ମାନେ ସିଏ ଗୋଟେ ଯାତ୍ରା କରିକି ସେ ଆସୁଥିଲେ, ବହୁତ ଟାୟାର୍ଡ଼ ଥିଲେ ହେଲା। ତ ସିଏ ଶୋଇଥିଲେ, ତାଙ୍କ ପାଖରେ ଜଣେ ମାନେ କର୍ମକର୍ତ୍ତା ବସିକି ତାଙ୍କୁ ବିଞ୍ଚିଲେ। ତ ସେ କର୍ମକର୍ତ୍ତା ବିଞ୍ଚୁ ବିଞ୍ଚୁ କେତେବେଳେ ତାଙ୍କ ଆଖି ଲାଗିଯାଇଛି। ତ ସିଏ ତ ଉଠି ଦେଖିଲେ ଯେ ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀ, ଯିଏକି ଦେଶର ପିତା, ସିଏ ତାଙ୍କୁ କ'ଣ କରୁଛନ୍ତି ଯେ ସିଏ ତାଙ୍କୁ ବିଞ୍ଚଣା କରୁଛନ୍ତି। ଏତେ ସିଏ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, "ପ୍ରଭୁ, ଇଏ କ'ଣ କରୁଛନ୍ତି? ଆପଣ ମହାପୁରୁଷ, ମୋତେ ବିଞ୍ଚୁଛନ୍ତି ମୋର ମାନେ।" ତ ଏଇ ଜିନିଷରେ ମହାତ୍ମା ଗାନ୍ଧୀ କହିଥିଲେ ଯେ ସମସ୍ତେ ସମାନ। ଯେମିତି ତମକୁ ମୋତେ କଷ୍ଟ ହେଲା, ତମେ ମୋତେ ବିଞ୍ଚି ପାରିଲ, ସେମିତି ତମକୁ ବି କଷ୍ଟ ହେଉଛି, ତ ସେଇଟା ମୁଁ ଫିଲ୍ କଲେ ତାହେଲେ ମୋ ଭିତରେ ଗୋଟେ ମଣିଷତ୍ୱ ଅଛି ବୋଲି ପ୍ରମାଣିତ ହେଇପାରିବ। ତ ସେଥିପାଇଁ ଆମେ ଯଦି ଜଣଙ୍କର କଷ୍ଟ ଦେଖିବା, ସେ ଚାହେ ମଣିଷ ହଉ ୟା ପଶୁପକ୍ଷୀ ହଉ, ଯଦି ସେଥିରେ ଆମେ ମୁହଁ ମୋଡ଼ି ପଳେଇ ଆସିବା, ତାହେଲେ ସିଏ ମଣିଷତ୍ୱ କହିହେବନି। ଗୋଟେ ଲୋକର କ୍ଷୁଧା ମାନେ ଭୋକ, ସମସ୍ତଙ୍କ ଭିତରେ ଭୋକ ଅଛି। ସେ ଭୋକ ଯଦି ତମେ ବୁଝି ନପାରିବ, ତାହେଲେ ତମେ ଯେତେ ଖାଇଲେ ବି ତମ ଭୋକ ତୁଷ୍ଟି ପାରିବନି। ତ ଏଇଟା ହିଁ ମଣିଷତ୍ୱ ଯେ ଅନ୍ୟର ଦୁଃଖ ଦୁଃଖୀ ମାନେ ଏଥିରେ ନା ତମେ କୌଣସି ଉଚ୍ଚ ନୀଚ ଭେଦଭାବ, ରୋଗୀ କେହି ନୁହନ୍ତି। ଏକୁଟିଆ ତମେ ନିଜକୁ ବୁଝାଅ, ନିଜ ଭିତରେ ମଣିଷତ୍ୱ ବାହାର କର ଏଣ୍ଡ ଏ ସମାଜକୁ ଗୋଟେ ଉଦାହରଣ ଦିଅ। ଆଗେ ତମେ କର, ତାପରେ ସମାଜ କରିବ।